ଗୁଗଲକୁ କିଏ ବା ନ ଜାଣେ? ସର୍ଚ୍ଚ ଇଞ୍ଜିନ୍ ପ୍ଲାଟଫର୍ମ ଗୁଗଲକୁ ସମସ୍ତେ ଜାଣନ୍ତି। ପିଲାଙ୍କଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜର କୌଣସି ବି କନଫ୍ୟୁଜନକୁ ନେଇ ଗୁଗଲର ସହାୟତା ଲୋଡ଼ିଥାନ୍ତି। ଗୁଗଲ ପାଖରେ ସବୁ ବିଷୟର ଏବଂ ସବୁ ଟପିକ୍ ବିଷୟରେ ସୂଚନା ରହିଛି। ତେଣିକି ତାହା କୌଣସି ଦେଶ ସହ ଜଡ଼ିତ ହୋଇଥାଉ ନା କାହିଁକି, ଆପଣଙ୍କ ମନକୁ ଆସୁଥିବା ପ୍ରତ୍ୟେକ ଅଜବ ଏବଂ ଅଦ୍ଭୁତ ପ୍ରଶ୍ନର ଉତ୍ତର ଦେଇଥାଏ ଗୁଗଲ। ଆପଣ ଏଣୁ ତେଣୁ ଯାହା ବି ମାରି ସର୍ଚ୍ଚ କରୁଛନ୍ତି, ଗୁଗଲ ବହୁତ ସରଳ ତରିକାରେ ସବୁ ପ୍ରଶ୍ନର ଉତ୍ତର ଦେଇଦେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସିଛି, ଗୁଗଲ ଆପଣଙ୍କ ସବୁ କନଫ୍ୟୁଜନକୁ କେମିତି ଚୁଟକିରେ ସଲ୍ଭ କରିଦେଇପାରୁଛି? କ'ଣ ଏମିତି ତାର ପାୱାର ରହିଛି ଯେ ତା ପାଖରେ ସବୁ ପ୍ରଶ୍ନର ଉତ୍ତର ରହିଛି? କେବେ ଭାବିଛନ୍ତି ଏମିତି କେମିତି ସମ୍ଭବ ହୋଇପାରୁଛି? ଆସନ୍ତୁ ଜାଣିବା ଆପଣଙ୍କ ଏହି ପ୍ରଶ୍ନର ଉତ୍ତର। ଗୁଗଲକୁ ଆପଣ ଯାହା ବି ପଚାରୁଛନ୍ତି, କୌଣସି ବି ବିଷୟକୁ ନେଇ ନିଜର କନଫ୍ୟୁଜନକୁ ଚୁଟକିରେ ସମାଧାନ କରିଦେଉଛି ଗୁଗଲ। କିନ୍ତୁ ମନକୁ ଥରେ ଏମିତି ପ୍ରଶ୍ନ ଆସେ, ଗୁଗଲ ପାଖରେ ଆପଣଙ୍କ ସବୁ ପ୍ରଶ୍ନର ବିଲକୁଲ ସଠିକ୍ ଉତ୍ତର କେମିତି ଆସୁଛି? ଯଦି ଆପଣଙ୍କ ମନକୁ ବି ଏମିତି ପ୍ରଶ୍ନ ଆସିଛି, ତାହେଲେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଗୁଗଲ ମୋଟ ତିନିଟି ଷ୍ଟେପ୍ସକୁ ଫଲୋ କରିଥାଏ। ତାହେଲେ ଆସନ୍ତୁ ଜାଣିବା ଏହି ତିନି ଷ୍ଟେପ୍ସ କ'ଣ। ପ୍ରଥମ ଷ୍ଟେପ୍ କ୍ରାଉଲିଂ। ଆପଣଙ୍କ ସବୁ କନଫ୍ୟୁଜନର ସମାଧାନ ପାଇଁ ଗୁଗଲର ପ୍ରଥମ ଷ୍ଟେପ୍ କ୍ରାଉଲିଂ। ଆସନ୍ତୁ ଜାଣିବା ବାସ୍ତବରେ ଏହି କ୍ରାଉଲିଂ କ'ଣ। ଯଦି ଏହା କାମ କେମିତି କରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଥିପାଇଁ ୱେବ୍ କ୍ରାଉଲର୍ସ ୱେବ୍ ପେଜ୍କୁ ଖୋଜିଥାଏ ଏବଂ ତାପରେ ତାକୁ ଖୋଜି ସେଠାରେ ଦିଆଯାଇଥିବା ଲିଙ୍କକୁ ଫଲୋ କରିଥାଏ। ଏହିପରି ଭାବେ ଡାଟା ଏକାଠି କରାଯାଏ ଏବଂ ଏହାପରେ ସମସ୍ତ ଡାଟାକୁ ଗୁଗଲର ସର୍ଭରକୁ ଅଣାଯାଏ। ସେକେଣ୍ଡ ଷ୍ଟେପ୍ ହେଉଛି ଇଣ୍ଡେକ୍ସିଂ। କ୍ରାଉଲିଂ ପରେ ଯେଉଁ ଷ୍ଟେପ୍ ଆସୁଛି, ତାକୁ ଇଣ୍ଡେକ୍ସିଂ କୁହାଯାଏ। କ୍ରାଉଲର୍ସକୁ ଯେତେବେଳେ ୱେବ୍ ପେଜ୍ ମିଳିଥାଏ, ସେତେବେଳେ ଏହା ଚେକ୍ କରାଯାଏ ଯେ ସେହି ପେଜ୍ରେ କ'ଣ କଣ୍ଟେଣ୍ଟ ରହିଛି। ଏହା ଚେକ୍ କରିବା ସମୟରେ ଅନେକ କିଛି କଥାକୁ ଧ୍ୟାନରେ ରଖିବାକୁ ପଡ଼ିଥାଏ, ଯେମିତିକି କିୱାର୍ଡ଼ସ୍, ୱେବସାଇଟ୍ରେ କ'ଣ ନୂଆ, ଯେଉଁଥିରେ କପି ପେଷ୍ଟ ହୋଇନଥିବ, ଏମିତି ହିଁ ସବୁ ବିବରଣୀକୁ ଚେକ୍ କରାଯାଏ। ଏହିସବୁ ଗୁଗଲର ସିଷ୍ଟମକୁ ଟ୍ରାକ୍ କରିଥାଏ। ଯଦି ଏହି ସମୟରେ କୌଣସି ବି ଡୁପ୍ଲିକେଟ୍ କଣ୍ଟେଣ୍ଟ ମିଳିଥାଏ, ତାହେଲେ ସେହି ଡାଟାକୁ ହଟାଇ ଦିଆଯାଏ କିମ୍ବା କ୍ୟାନସଲ୍ କରିଦିଆଯାଏ। ଏହାପରେ ଯେତେବେଳେ ଫାଇନାଲ ବିବରଣୀ ମିଳିଥାଏ, ସେତେବେଳେ ଏହାକୁ ଗୁଗଲ ଇଣ୍ଡେକ୍ସରେ ଷ୍ଟୋର କରିଦିଆଯାଏ ଏବଂ ଏହାର ଏକ ଡାଟାବେସ୍ ତିଆରି କରାଯାଏ। ଶେଷ ଷ୍ଟେପ୍ ହେଉଛି ସର୍ଭିଂ ରେଜଲ୍ଟ। ଆମ ପ୍ରଶ୍ନର ସଠିକ୍ ଉତ୍ତର ଆମ ପାଖକୁ ଦେବା କାମ କରିଥାଏ ଏହି ଲାଷ୍ଟ ଷ୍ଟେପ୍। ଯେବେ ବି ଆମେ ଗୁଗଲରେ କିଛି ସର୍ଚ୍ଚ କରନ୍ତି, ସେତେବେଳେ ଆମକୁ ସବୁ ପ୍ରଶ୍ନର ଉତ୍ତର ମିଳିଯାଏ। ଏମିତି ତ ଆପଣଙ୍କ ଜବାବ ଅନେକ କଥା ଉପରେ ନିର୍ଭର କରିଥାଏ, କିନ୍ତୁ କ୍ରାଉଲିଂ ଏବଂ ଇଣ୍ଡେକ୍ସିଂ ପରେ ପେଜ୍ ର୍ୟାଙ୍କର ସବୁଠାରୁ ଉପରେ ରହିଥାଏ ଏବଂ ତାହା ହିଁ ଆପଣଙ୍କ ସାମ୍ନାରେ ସବୁଠାରୁ ପ୍ରଥମେ ଦେଖାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।